ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା EVP ବିଷୟରେ। ତ ଦର୍ଶକ ବନ୍ଧୁ, EVP କ'ଣ ନା EVP ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଲଞ୍ଚ କରାଯାଇଥିବା ପ୍ରୋଗ୍ରାମ, ଯାହାର ନାଁ ହେଉଛି ଇଲେକ୍ଟୋରାଲ ଭେରିଫିକେସନ୍ ପ୍ରୋଗ୍ରାମ। ଆଉ ଇଲେକ୍ଟୋରାଲ ଭେରିଫିକେସନ୍ ପ୍ରୋଗ୍ରାମ କ'ଣ, ଆଉ ଏଥିରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆଉ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ନିୟମ ରହିଛି, ଆପଣଙ୍କୁ A to Z information ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିବେ। ତା ସାଥିରେ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଇଲେକ୍ଟୋରାଲ ଭେରିଫିକେସନ୍ ପ୍ରୋଗ୍ରାମ, ୟାନି କି EVP। ତ ଦର୍ଶକ ବନ୍ଧୁ, EVP ଅନୁସାରେ ଦେଶର ସବୁ ଲୋକ ନିଜର ଏବଂ ନିଜ ପରିବାରର ଭୋଟର କାର୍ଡ଼କୁ ନେଇକି ଭେରିଫିକେସନ୍ କରାଇବାକୁ ପଡ଼ିବ। ଆଉ ଏହାର ଡେଟ୍ ଥିଲା 1 ସେପ୍ଟେମ୍ବର 2019 ଟୁ 15 ଅକ୍ଟୋବର 2019 ପର୍ଯ୍ୟନ୍ତ, କିନ୍ତୁ ଏହାର ଡେଟ୍କୁ ବଢ଼େଇ 18 ନଭେମ୍ବର 2019 ପର୍ଯ୍ୟନ୍ତ ରଖାଯାଇଛି। ଆଉ 18 ନଭେମ୍ବର 2019 ଭିତରେ ଆପଣ ନିଜ ନିଜର ଏବଂ ନିଜ ପରିବାରର ଭୋଟର କାର୍ଡ଼କୁ ନେଇକି ଭେରିଫିକେସନ୍ ନିହାତି ଭାବରେ କରେଇ ନିଅନ୍ତୁ। ଆଉ ଭୋଟର କାର୍ଡ଼କୁ ଭେରିଫିକେସନ୍ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟା ଜରିଆ ଅଛି। ଗୋଟେ ହେଉଛି ଅଫଲାଇନ୍, ଯେଉଁଟାକି ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି 2 ଟଙ୍କା ପ୍ରତି ଫର୍ମ ହିସାବରେ ଦେଇକି ଆପଣ ଆପଣଙ୍କର ଏବଂ ଆପଣ ପରିବାରଙ୍କର ଭୋଟର କାର୍ଡ଼କୁ ଭେରିଫିକେସନ୍ କରାଇ ପାରିବେ। ପୂର୍ବରୁ ଏହିସବୁ କାମ ଇଲେକ୍ଟୋରାଲ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନଠୁ ତାର ମୋବାଇଲ ଆପ୍ ବାହାର କରାଯାଇଛି। ଆପଣ ମୋବାଇଲ ଆପ୍ ଜରିଆରେ ମଧ୍ୟ ଭୋଟର କାର୍ଡ଼କୁ ଭେରିଫିକେସନ୍ କରାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରାକ୍ଟିକାଲରେ କେମିତି ଆପଣ ନିଜର ଏବଂ ନିଜ ପରିବାରର ଭୋଟର କାର୍ଡ଼କୁ ନିଜ ମୋବାଇଲରେ ହିଁ ଭେରିଫିକେସନ୍ କରାଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଭୋଟର କାର୍ଡ଼କୁ ଭେରିଫିକେସନ୍ କରାଇବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଗୋଟେ ଆପ୍ଲିକେସନକୁ ସର୍ଚ୍ଚ କରିବାକୁ ପଡ଼ିବ, ଭୋଟର ହେଲ୍ପଲାଇନ୍। ତ ଆପଣ ଭୋଟର ହେଲ୍ପଲାଇନ୍ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଏଇ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଆସିଯିବ। ଆପଣ ଏଟାକୁ ଏଇଠୁ ଇନଷ୍ଟଲ୍ କରିନେବେ। ତା ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏଟାକୁ ମଧ୍ୟ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିଲା ପରେ ଓପେନ୍ କରିବେ। ତ ଓପେନ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣ ଏଠି ଏଗ୍ରିରେ ଟିକ୍ କରିବେ। ଏଗ୍ରିରେ ଟିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି EVP। ତ ଆପଣ ଏଇ EVP ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟାଇମିଂ ଡେଟ୍ ସବୁ ଦିଆଯାଇଛି, କେତେ ଦିନରେ ଏଇ ପ୍ରୋଗ୍ରାମଟି ଏକ୍ସପାୟାର ହେଇଯିବ, ଇଲେକ୍ଟୋରାଲ୍ସ ଭେରିଫିକେସନ୍ ପ୍ରୋଗ୍ରାମ। ତ ଆପଣ ଦେଖନ୍ତୁ, ଏଠି ଟାଇମିଂ ଦିଆଯାଇଛି। ତ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ଭୋଟର କାର୍ଡ଼କୁ ଭେରିଫିକେସନ୍ କରାଇ ନିଅନ୍ତୁ। ତ ଦେଖନ୍ତୁ, ଆମେ ଏଠୁ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ କିଛି ପରମିସନ୍ ଆମକୁ ଦେବାକୁ ପଡ଼ିବ। ତ ଆମେ ପରମିସନ୍ ଏଠୁ ସବୁକିଛି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିଲା। ତ ଆପଣ ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଭୋଟର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣ ସେଇ ମୋବାଇଲ ନମ୍ବରକୁ ହିଁ ଏଠି ଏଣ୍ଟର କରନ୍ତୁ। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଲା ପରେ ଆମେ ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବା। ତ ଆମ ନମ୍ବରକୁ ଗୋଟେ OTP ପଠାଯିବ, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ହେବ। ଆଉ ଆମେ ସେଇ ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଠି ଏଣ୍ଟର କରିନେବା। OTPକୁ ଏଣ୍ଟର କରିଲା ପରେ ଆମେ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବା। ତ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କଲା ପରେ ଆମ ସାମ୍ନାକୁ ଗୋଟେ ନୂଆ ପେଜ୍ ଓପେନ୍ ହେଇକି ଆସିବ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଦିଆଯାଇଛି। ଗୋଟାଏ ହେଉଛି ସର୍ଚ୍ଚ ବାଇ ବାରକୋଡ଼, ଆଉ ଗୋଟେ ହେଉଛି ସର୍ଚ୍ଚ ବାଇ ଡିଟେଲ୍, ତାପରେ ଦିଆଯାଇଛି ସର୍ଚ୍ଚ ବାଇ EVPC number. ତ ଆପଣ କୌଣସି ବି EVPC number, ଯେଉଁଟାକି ଭୋଟର କାର୍ଡ଼ରେ ଆପଣଙ୍କ ନମ୍ବର ଥିବ, ସେ ନମ୍ବରକୁ ଆପଣ ଏଠି ଏଣ୍ଟର କରିକି ସର୍ଚ୍ଚ କରିପାରିବେ। ତା ସାଥିରେ ଆପଣ ଡିଟେଲ୍ ମଧ୍ୟ ଏଠୁ ସିଲେକ୍ଟ କରିକି ସର୍ଚ୍ଚ କରିପାରିବେ। ତା ସାଥିରେ ଆପଣ ଏଠୁ ଆପଣଙ୍କର ଯେଉଁ ଭୋଟର କାର୍ଡ଼ରେ ବାରକୋଡ଼ ବା QR code ଅଛି, ଆପଣ ସେଇଟାକୁ ସର୍ଚ୍ଚ କରିକି ଏଠି ଆପଣଙ୍କ ଡିଟେଲ୍ ବାହାର କରିପାରିବେ। ଯେହେତୁ ଆମେ ସର୍ଚ୍ଚ ବାଇ ଡିଟେଲରେ କ୍ଲିକ୍ କରିକି ଆମ ନାଁ, ଆମର ଜେଣ୍ଡର ଏବଂ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଏଣ୍ଟର କରିକି ଆମେ ଏଠୁ ଆମର ସର୍ଚ୍ଚ କରିବା। ତ ଦେଖନ୍ତୁ, ଆମେ ଏଠି ନାଁ ଏଣ୍ଟର କରିନେଲେ, ତାପରେ ଏଠୁ ସିଲେକ୍ଟ କରିନେଲେ ଆମର କେଉଁ ରାଜ୍ୟ, ତାପରେ କେଉଁ ଜିଲ୍ଲା, ତାପରେ କେଉଁ ବିଧାନସଭା, ସବୁକିଛି ସିଲେକ୍ଟ କରିନେଲା ପରେ ଆମେ ଏଠୁ ସର୍ଚ୍ଚରେ କ୍ଲିକ୍ କରିବା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ବହୁତ ଗୁଡ଼ାଏ ରିଜଲ୍ଟ ଆସିଲା। ତ ଆପଣ ମଧ୍ୟ ଯେତେବେଳେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଖକୁ ଯଦି ଏମିତି ରିଜଲ୍ଟ ଆସିଲା, ତାହେଲେ ଆପଣ ଏଠୁ ଗୋଟାଏ ଗୋଟେ ସ୍କ୍ରଲ୍ କରିକି ସାଇଡ଼୍ ବାଇ ସାଇଡ଼୍ କରିକି ଆପଣ ଆପଣଙ୍କର ଯେଉଁ ଭୋଟର କାର୍ଡ଼ଟା ଆପଣ ଏଠୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିନେଲା ପରେ ଆପଣ ଯେଉଁ ଭୋଟର କାର୍ଡ଼ ଆପଣ ସିଲେକ୍ଟ କରିଲେ ଆପଣଙ୍କର ହେଇଥିବ, ସେଇଟାକୁ ଆପଣ ଏଠି ରଖିବେ। ତାପରେ ଦେଖନ୍ତୁ, it's ମି ଗୋଟେ ଅପସନ୍ ତଳକୁ ଦିଆଯାଇଛି। ଆପଣ ଏଇ it's ମି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଆସିବ, ଆପଣଙ୍କ ନାଁ ଆସିବ। ଦେଖନ୍ତୁ, ଏଠି ପଚରାଯାଉଛି କି ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଏଠି ଦେଇଛନ୍ତି, ସେଇ ନମ୍ବରକୁ ଆପଣ ଆପଣଙ୍କର ଭୋଟର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି କି? ତ ଏଠି ପଚରାଯାଉଛି। ତ ଆମେ ଏଠୁ ୟେସ୍ରେ କ୍ଲିକ୍ କରିବା ଓ ଆମର ଏଇ ମୋବାଇଲ ନମ୍ବରଟି ଆମର ଭୋଟର କାର୍ଡ଼ ସହିତ ଲିଙ୍କ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆମର ସବୁ କିଛି ଡିଟେଲ୍ ଆସିଯାଇଛି। ତ ଦେଖନ୍ତୁ, ଏଠି ସବୁ ପ୍ରକାର ଦିଆଯାଇଛି। ଯଦି ଆପଣ ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ନା କିଛି ଯଦି ଆପଣ ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ନାଁରେ କିଛି ଭୁଲ ଅଛି, ତାହେଲେ ଆପଣ ନାଁକୁ ମଧ୍ୟ ଏଠୁ ଠିକ୍ କରିପାରିବେ। ତା ସାଥିରେ ଫାଦର ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ସବୁକିଛି ଆପଣଙ୍କୁ ଦିଆଯାଇଛି। ତ ଆପଣ ଯେଉଁଟା ବି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଠି ଦେଖନ୍ତୁ ଗୋଟେ ପେନ୍ ଚିହ୍ନ ଅଛି। ଆପଣ ସେଇ ପେନ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁକୁ ଏଠୁ ଚେଞ୍ଜ କରିବେ। ଚେଞ୍ଜ କରିଲା ପରେ ଆପଣ ଏଠୁ ମୋଡ଼ିଫାଇ ଉପରେ କ୍ଲିକ୍ କରିବେ। ମୋଡ଼ିଫାଇ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ କୌଣସି ଗୋଟେ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଯେଉଁ ନୂଆ ଆପଣ ନାଁ ଦେଉଛନ୍ତି ବା ଆପଣଙ୍କ ଯେଉଁ ନାଁକୁ ଠିକ୍ କରୁଛନ୍ତି, ସେଇ ଠିକ୍ରେ ଗୋଟେ ଆପଣଙ୍କ ପାଖରେ କ'ଣ ଗୋଟେ ପ୍ରମାଣ ଥିବା ଦରକାର, ପ୍ରମାଣପତ୍ର, ଯେଉଁଟାକି ଆପଣ ଏଥିରେ ପୁଣି ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ସ୍କାନ୍ କରିକି ବା ଫଟୋ ମୋବାଇଲରେ ମଧ୍ୟ ନେଇପାରିବେ, ନେଇକି ଆପଣ ଏଠୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆମର ସବୁକିଛି ଠିକ୍ଠାକ୍ ଅଛି। ତ ଆମେ ଏଠୁ ଭେରିଫାଏ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଭେରିଫାଏ ଆମର ଏଇଟା ସକ୍ସେସଫୁଲି ଭାବରେ ଭେରିଫାଏ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆମକୁ ଗୋଟେ ନୂଆ ପେଜ୍ ଆସିଲା। ଦେଖନ୍ତୁ, ଏଠି ଆମକୁ ପୋଲିଂ ଷ୍ଟେସନ୍ ବିଷୟରେ ପଚରାଯାଉଛି। ତ ଆମେ ଏଠୁ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଭେରିଫାଏ କରିବା ପାଇଁ ଆମକୁ କିଛି ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଆମେ ଏଠୁ ଡକୁମେଣ୍ଟ ଟାଇପ୍ ସିଲେକ୍ଟ କରିନେବା, କେଉଁ ଡକୁମେଣ୍ଟ ଆମେ ଦେବାକୁ ଚାହୁଁଛେ। ଏଠି ବହୁତ ପ୍ରକାରର ଡକୁମେଣ୍ଟ ଆମେ ଦେଇପାରିବା। କୌଣସି ବି ଡକୁମେଣ୍ଟ ଆମକୁ ଦେଇକି ଆମେ ଏଠୁ ଭେରିଫିକେସନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଆଧାର କାର୍ଡ଼କୁ ସିଲେକ୍ଟ କରିନେଲେ। ତ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଗୋଟେ ଅପସନ୍ ଆସିଲା। ଆମର ଆଧାର କାର୍ଡ଼କୁ ଆମେ ଏଠୁ ଅପଲୋଡ଼ କରିବା। ତ ଅପଲୋଡ଼ କରିବା ପାଇଁ କିଛି ପରମିସନ୍ ଆମେ ଦେବା। ତ ପରମିସନ୍ ଦେଲା ପରେ ଆମର ଗ୍ୟାଲେରୀରେ ଫଟୋ ଅଛି, ତ ଫଟୋକୁ ଆମେ ଅପଲୋଡ଼ କରିକି ଏଥିରେ ଭେରିଫିକେସନ୍ କରିନେବା। ତ ଆମର ଆଧାର କାର୍ଡ଼ଟି ସକ୍ସେସଫୁଲି ଭାବରେ ଅପଲୋଡ଼ ହେଇସାରିଛି। ଆମେ କନଫର୍ମରେ ଏଠୁ କ୍ଲିକ୍ କରିନେବା। ତ କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଆଗକୁ ଗୋଟେ ଦେଖନ୍ତୁ, ଏଠି ମେସେଜ୍ ଆସିଲା, "You are have to successfully verification verify your detail." ତ ଆମର ସକ୍ସେସଫୁଲି ଭାବରେ ଆମର ଭୋଟର କାର୍ଡ଼ଟି ଭେରିଫିକେସନ୍ ହେଇସାରିଛି। ତ ଦେଖନ୍ତୁ, ଆମେ ଓକେରେ କ୍ଲିକ୍ କଲେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିଛି ଫିଡ଼ବ୍ୟାକ୍ ଦେବାକୁ କହୁଛି। ତ ଆମେ ଏଠୁ ଫିଡ଼ବ୍ୟାକ୍ ଦେଇଦେବା। ତ ଫିଡ଼ବ୍ୟାକ୍କୁ ସିଲେକ୍ଟ କରିଲା ପରେ ଆମେ ଏଠୁ ସବମିଟ୍ରେ କ୍ଲିକ୍ କରିବା। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସବୁକିଛି ସକ୍ସେସଫୁଲି ଭାବରେ ସବମିଟ୍ ହେଇସାରିଛି। ତ ଆମେ ଏଠି ଓକେରେ କ୍ଲିକ୍ କରିବା। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଡ୍ ଫ୍ୟାମିଲି ମେମ୍ବର ଗୋଟେ ଅପସନ୍ ଦିଆଯାଇଛି। ଆମେ ଆମର ଫ୍ୟାମିଲି ମେମ୍ବରକୁ ଏଠି ଏଡ୍ କରିବା। ତ ଏଡ୍ କରିବା ପାଇଁ ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିଛି। ଏଠି ଆମେ ବାରକୋଡ଼, QR code search କରିପାରିବା। ତା ସାଥିରେ ଦେଖନ୍ତୁ, ଡିଟେଲ୍ ମଧ୍ୟ ସର୍ଚ୍ଚ ବାଇ ଡିଟେଲରେ କ୍ଲିକ୍ କରିପାରିବା। ତା ସାଥିରେ ଆମେ ନମ୍ବର ମଧ୍ୟ ଦେଇକି ସର୍ଚ୍ଚ କରିପାରିବା। ତ ଆମେ ଏଠୁ ନାଁ ଗୋଟେ ଗୋଟେ ଲେଖିବା। ନାଁ ଲେଖିକି ଆମେ ସବୁ ଏଠୁ ସିଲେକ୍ଟ କରିକି, ଡିଟେଲ୍ ସିଲେକ୍ଟ କରି ଗୋଟାଏ ଗୋଟେ ଆମର ଫ୍ୟାମିଲି ମେମ୍ବରକୁ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆମର ଜଣେ ଫ୍ୟାମିଲି ମେମ୍ବରଙ୍କ ଭୋଟର କାର୍ଡ଼କୁ ମୁଁ ସର୍ଚ୍ଚ କରିକି ବାହାର କଲି। ତ ସର୍ଚ୍ଚ କରିକି ବାହାର କରିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି କି ଫ୍ୟାମିଲି ମେମ୍ବର ଆପଣଙ୍କ ସାଥିରେ ରହୁଛନ୍ତି। ତ ଆମେ ୟେସ୍ରେ ଏଠୁ କ୍ଲିକ୍ କରିନେବା। ତ ଏଠି କ'ଣ ରିଲେସନ୍ ଅଛି, ଆପଣ ଏଠୁ ସିଲେକ୍ଟ କରିବାକୁ ଆମକୁ କୁହାଯାଉଛି। ତ ଆମେ ଏଠୁ ସିଲେକ୍ଟ କରିନେବା। ଏଠି ମଧ୍ୟ ମୋବାଇଲ ନମ୍ବର ଏଣ୍ଟର କରିବା ଅପସନ୍ ଦିଆଯାଇଛି। ଆମେ ଏଠୁ ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିନେବା। ଏଣ୍ଟର କରିଲା ପରେ ସବମିଟ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦିଆଯାଇଛି। ଗୋଟାଏ ହେଉଛି ଲେଫ୍ଟ ସାଇଡ଼୍ର, ତାପରେ ଆଉ ଗୋଟେ ରାଇଟ୍ ସାଇଡ଼୍ର ଅଛି। ଦେଖନ୍ତୁ, ଯଦି ଆପଣଙ୍କର 18 ବର୍ଷରୁ କମ୍ କିଏ ଫ୍ୟାମିଲି ମେମ୍ବର ଅଛି, ତାହେଲେ ଆପଣ ଏଠି ଲେଫ୍ଟ ସାଇଡ଼୍ରେ ତାଙ୍କର ସବୁ ଡିଟେଲକୁ ଭରିକି ଆପଣ ତାଙ୍କୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ଅଛନ୍ତି, ଯାହାର ଏଜ୍ ହେଉଛି 18 ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ଏଇ ରାଇଟ୍ ସାଇଡ଼୍ ଅପସନ୍ରେ କ୍ଲିକ୍ କରିବେ। ଆପଣ ଫ୍ୟାମିଲି ମେମ୍ବରଙ୍କର ସବୁ ଡିଟେଲ୍ ଏଥିରେ ଭରିକି ଆପଣ ନୂଆ ଭୋଟର କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ପୁଣି ଥରେ ଆମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ବାକି ଆଉ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କର ମଧ୍ୟ ଏଥିରେ ସବୁ ସର୍ଚ୍ଚ କରିକି ଗୋଟାଏ ଗୋଟାଏ ଆଡ଼୍ କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଫ୍ୟାମିଲିର ସବୁ ମେମ୍ବରକୁ ଏଥିରେ ଆଡ଼୍ କରିସାରିଛି। ତ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ଫାଇନାଲାଇଜ୍ ମାଇ ଫ୍ୟାମିଲି ଟ୍ରି। ତ ଆପଣ ଏଇଟାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଆପଣ ଏଥିରେ ଓକେ କରିଦେବେ, ତାହେଲେ ଆପଣଙ୍କୁ ନେଇ ପୁଣି ଥରେ ଆଉ କୌଣସି ବି ଫ୍ୟାମିଲି ମେମ୍ବରକୁ ଆପଣ ଏଥିରେ ଆଡ଼୍ କରିପାରିବେ ନାହିଁ। ତ ପ୍ରଥମେ ଆପଣ ସବୁ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିସାରିଲା ପରେ ହିଁ ଏଥିରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ତ ଆମେ ଓକେ କରିନେବା। ବର୍ତ୍ତମାନ ଆମର ସମସ୍ତ ଫ୍ୟାମିଲି ମେମ୍ବରକୁ ଏଠି ଆମେ ଆଡ଼୍ କରିସାରିଛେ। ତ ଦେଖନ୍ତୁ, ସମସ୍ତଙ୍କର ଏଠି ନାଁ ଆସିଗଲା, ସବୁକିଛି ଭେରିଫିକେସନ୍ ସକ୍ସେସଫୁଲି ହେଇସାରିଛି। ତ ଦେଖନ୍ତୁ, ଏଠି ଡାଉନଲୋଡ଼ ମାଇ ସାର୍ଟିଫିକେଟ୍ ଗୋଟେ ଅପସନ୍ ଦିଆଯାଇଛି। ଆମେ ଏଠୁ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କର ଭୋଟର କାର୍ଡ଼କୁ ଭେରିଫିକେସନ୍ କରାଇଲା ପରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଯାଇଛି। ଇଲେକ୍ଟୋରାଲ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏଇ ସାର୍ଟିଫିକେଟ୍ଟି ମିଳିଛି। ତ ଏଇଟାକୁ ଆମେ ଏଇଠୁ ସେଭ୍ କରିନେବା, କାହା ସାଥିରେ ମଧ୍ୟ ସେୟାର କରିବା ଚାହିଁଲେ ସେୟାର କରିପାରିବା। ଆଉ ଆପଣ ମଧ୍ୟ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କର ଭୋଟର କାର୍ଡ଼କୁ ଯେତେବେଳେ ଭେରିଫିକେସନ୍ କରେଇ ନେବେ, କରେଇ ନେଲା ପରେ ଆପଣଙ୍କୁ ମଧ୍ୟ ଏମିତି ଗୋଟେ ଇଲେକ୍ଟୋରାଲ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ମଧ୍ୟ ଗୋଟେ ଏମିତି ସାର୍ଟିଫିକେଟ୍ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭିଡ଼ିଓଟି ତିଆରି କରିବା ପାଇଁ ବହୁତ ସମୟ ଲାଗୁଛି, ତ ବହୁତ ମେହନତ ହେଉଛି। ତ ନିହାତି ଭାବରେ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦର୍ଶକ, ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।